ମା ତାରିଣୀ ଫୁଟବଲ କ୍ଲବ ତରତରାର ଖେଳାଳିମାନେ ଆଜି ଭେଟୁଛନ୍ତି ମାର୍ସା।
କ୍ରୀଡ଼ା ସଂସଦର ସମ୍ପାଦକ ଶ୍ରୀଯୁକ୍ତ ନବରଞ୍ଜନ ପଟ୍ଟନାୟକ ମହୋଦୟ, ସାଥିରେ ଆନନ୍ଦପୁର କ୍ରୀଡ଼ା ସଂସଦର ସମସ୍ତ ପଦାଧିକାରୀ, ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁଗଣ ଉପସ୍ଥିତ ଅଛନ୍ତି। ଆଜି ପଡ଼ିଆ ମଧ୍ୟକୁ ଓହ୍ଲାଇଛନ୍ତି ଟାଇଟଲ ଲଢ଼େଇ।
ଫାଇନାଲ ମ୍ୟାଚ୍ରେ ତରତରା ସହିତ ମାର୍ଶାପାଳ ପରସ୍ପରକୁ ଭେଟିବେ। ବର୍ତ୍ତମାନ ପଡ଼ିଆରେ ଉଭୟ ଦଳର ଖେଳାଳିମାନେ ପ୍ରସ୍ତୁତ ହୋଇସାରିଲେଣି ଏବଂ ଉଭୟ ଦଳର ଖେଳାଳିମାନଙ୍କୁ ଆଜିର ଖେଳ ପରିଚାଳନା ଦାୟିତ୍ୱରେ ଥିବା ରେଫରି ଏବଂ ଲାଇନ୍ସମ୍ୟାନ୍ ଉଭୟ ଦଳର ଖେଳାଳିମାନଙ୍କୁ ପଡ଼ିଆର ନୀତି ନିୟମ ସମ୍ପର୍କରେ ଅବଗତ କରିସାରିଲେଣି। ଆଉ ମାତ୍ର ଆନନ୍ଦପୁରର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ ଆନନ୍ଦପୁର କ୍ରୀଡ଼ାଙ୍କ ସହଯୋଗରେ ଏବଂ ନିରନ୍ତର ଉଦ୍ୟମ ଯୋଗୁଁ ଚଳିତ ବର୍ଷର ଫୁଟବଲ ମ୍ୟାଚ୍ ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁମାନଙ୍କ କାର୍ଯ୍ୟଧାରା ଏବଂ ଯେଉଁମାନଙ୍କ ନିରନ୍ତର ସହଯୋଗ ଆଜିର ଏ ଚଳିତ ବର୍ଷର ଫୁଟବଲ ମ୍ୟାଚକୁ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ କରିଛି। ବର୍ତ୍ତମାନ କ୍ରୀଡ଼ା ସଂସଦର ଅନ୍ୟତମ ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ଶଶିରଞ୍ଜନ ପଟ୍ଟନାୟକଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବ। ମୁଁ ଅନୁରୋଧ କରିବି, ପଡ଼ିଆରେ ଉପସ୍ଥିତ ଥିବା ସମସ୍ତ ଖେଳାଳି, ଦର୍ଶକ ବନ୍ଧୁ ଦଣ୍ଡାୟମାନ ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବେ। ଓଂରେ ଆରମ୍ଭ କରି ଓଂରେ ଶେଷ କରିବା। ହରି ଓಂ। ତତ୍ସତ୍। ବର୍ତ୍ତମାନ ଖେଳ ଆରମ୍ଭ।